ରଜ ଆସିଲେ ଉତ୍ସବ ମୁଖର ହୋଇଯାଏ ଗାଁଠୁ ସହର। ମହିଳା ଓ ଝିଅମାନେ ନୂଆ ଲୁଗା ପିନ୍ଧି, ନୂଆ ଶାଢ଼ୀ ପିନ୍ଧି ବେଶ ମନାନ୍ତି ରଜକୁ। ବିଭିନ୍ନ ଦୋଳି ଖେଳିବା ସାଙ୍ଗକୁ ବିଭିନ୍ନ ପିଠାପଣାରେ ଆସରରେ ଜମି ଯାଆନ୍ତି। ଘରେ ହୋଇଥିବା ବିଭିନ୍ନ ପିଠାପଣାର ମଜା ନିଅନ୍ତି। ତା ସାଙ୍ଗକୁ ଯେଉଁ ରଜ ପାନ ଥାଏ, ତାକୁ ମଧ୍ୟ ଖାଆନ୍ତି। ବେଶ କରି ଯଦି କହିବା, ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ଯେତେବେଳେ ରଜ ଆଉ ଆସନ୍ତାକାଲି ରଜ ରହିଛି, ରଜ ପୂର୍ବରୁ ଆଜି ହେଉଛି ସଜବାଜ। ସେ ସଜବାଜ ପାଇଁ ସବୁଠି ପ୍ରସ୍ତୁତି ଆରମ୍ଭ ହୋଇଛି। ଆମେ ଯଦି କହିବା, ଓଟିଡିସି ଯେଉଁ ପାନ୍ଥ ନିବାସ ରହିଛି, ସେଠିରେ ମଧ୍ୟ ରଜ ପାଇଁ ବେଶ ଆୟୋଜନ କରାଯାଇଛି। ତା ସହିତ ବିଭିନ୍ନ ପିଠାପଣାର ମଧ୍ୟ ଆସର ଜମି। ସିଧାସଳଖ ମୋ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଦେଖେଇବେ, ବିଭିନ୍ନ ପ୍ରକାରର ପିଠା ରହିଛି। ଯେମିତି ପ୍ରଥମେ ପିଠା କଥା ଦେଖିବା, ବିଭିନ୍ନ ପିଠା ମଧ୍ୟରୁ ପିଠା ଝୁଡ଼ି ରହିଛି, ଯାହାଦେହରେ ସମସ୍ତ ପ୍ରକାରର ପିଠା ମଧ୍ୟ ରହିଛି। ତା ଭିତରେ ଅନେକ ପ୍ରକାର ଯଦି କହିବା, ପୋଡ଼ ପିଠା ସୁସଜ୍ଜିତ ଭାବରେ ସଜାଯାଇଛି, ସେ ମଧ୍ୟ ରହିଛି ପୋଡ଼ ପିଠା। ତା ସହିତ କ୍ଷୀର ଗଜା ମଧ୍ୟ ରହିଛି। ଯେତେବେଳେ ଅନେକ ପ୍ରକାରର ପିଠା ଥାଏ, ସେ ପିଠା ମଧ୍ୟରେ ମୁଖ୍ୟ ଥାଏ ପୋଡ଼ ପିଠା, କ୍ଷୀର ଗଜା ଏବଂ ତା ସହିତ ଲବଙ୍ଗ ଲତା ମଧ୍ୟ ରହିଛି। ପ୍ରତ୍ୟେକ ଦିନ ଯେତେବେଳେ ଘରେ ଆମେ ରୋଷେଇ କାର୍ଯ୍ୟ ଥାଏ, ସେଦିନ ଟିକିଏ ଫୁର୍ସତ ମିଳିଲେ ଆମେ ବିଭିନ୍ନ ପ୍ରକାରର ପିଠା ପଣାର ଆସର ଜମିଥାଏ। ଆରିସା ପିଠା ମଧ୍ୟ ରହିଛି, ତା ସହିତ କାକରା ପିଠା ମଧ୍ୟ ରହିଛି। ଟିକିଏ ଫୁର୍ସତ ମିଳିଲେ ବିଭିନ୍ନ ପ୍ରକାରର ଘରେ ପିଠାପଣା ହୁଏ। କିନ୍ତୁ ରଜ ଏମିତି ଏକ ଉତ୍ସବ, ଯେଉଁଠି ସବୁ ପିଠାର ମିଳନ ଦେଖିବାକୁ ମିଳେ, ବିଭିନ୍ନ ପ୍ରକାରର ପିଠା ଦେଖିବାକୁ ମିଳେ। ତା ସହିତ ବେଶ ମନୋରଞ୍ଜନ ଥାଏ ଯେତେବେଳେ ଅନେକ ଗୁଡ଼ିଏ ପିଠା ରହିଥାଏ ଏବଂ ସିଝା ମଣ୍ଡା କଥା କହିପାରିବା ଏବଂ ଛେନା ପୋଡ଼ କଥା କହିପାରିବା ଏବଂ ତା ସହିତ ରଜ ପାନ। ଯେତେବେଳେ ରଜ ପାନ ଆସେ, ସେତେବେଳେ ଚାରଚାନ୍ଦ ଲାଗିଯାଏ ଏ ରଜ ମହୋତ୍ସବକୁ। ଦୋଳି ଖେଳିବା ସହିତ ଇଏ ଗୋଟେ ସଂସ୍କୃତି ଏବଂ ପରମ୍ପରାର କଥା। ଯେତେବେଳେ ରଜ ଆସେ, ସମସ୍ତେ ଉତ୍ସବ ମୁଖର ହେଇଯାଆନ୍ତି।
ହାପି ରଜ। ରଜ ମାସେ ଆଗରୁ ସମସ୍ତେ ବହୁ ସଜବାଜ ହେବା ପାଇଁ ବହୁତ ଚେଷ୍ଟା କରନ୍ତି। ରଜ ଆସିବା ପାଇଁ ଅନେଇଥାନ୍ତି। ଏଇଟା ଝିଅମାନଙ୍କ ପର୍ବ। ଏଇଟା ଓଡ଼ିଶା ଓଡ଼ିଆମାନଙ୍କର ବହୁତ ବଡ଼ ପର୍ବଟେ।
ରଜ ଆସେ ମାନେ ମାସକ ଆଗରୁ ମନରେ ପୁରା ଉତ୍କଣ୍ଠା ଭରିକି ଥିବ। ତେଣୁ ଓଡ଼ିଶାର ବଡ଼ ପର୍ବ ହେଉଛି ରଜ ପର୍ବ। ତେଣୁ ମାନେ ଏଇଟା ସବୁ ସ୍ତ୍ରୀ ଲୋକଙ୍କର ହେଉଛି, ମାନେ ଏଇଟାକୁ ସ୍ତ୍ରୀ ଲୋକଙ୍କୁ ସମ୍ମାନ ଦେବା ପାଇଁକି ଏ ପର୍ବଟା ହେଉଛି ସ୍ତ୍ରୀ ମାନେ ପର୍ବ। 3 ଦିନ ସ୍ତ୍ରୀ ଲୋକଙ୍କୁ କେମିତି ରେଷ୍ଟ ଦେବା, ତାପରେ ତାଙ୍କୁ ମାନେ ସବୁବେଳେ ସାରା ଜୀବନ ସେ କାମ କରୁଥାନ୍ତି, ଯେଉଁ କାମ ନା କାମ କରୁଥାନ୍ତି, ତାଙ୍କୁ ଏ କାମରୁ ନିବୃତ୍ତି କରିବା ପାଇଁକି, ବିଶ୍ରାମ ଦେବା ପାଇଁକି ଏ ରଜ ପର୍ବ। ଦୋଳି ଖେଳିବୁ, ନୂଆ ଡ୍ରେସ୍ ପିନ୍ଧିବୁ, ସଜବାଜ ହେବୁ, ପାନ ଖାଇବୁ। ରଜର ମେନ୍ ଜିନିଷ ହେଉଛି ପାନ ଆଉ ପୋଡ଼ ପିଠା। ଆଉ ଏ ଜିନିଷ ନଥିଲେ ରଜର କିଛି ନାହିଁ। ଆମେ ଏଇଠି ଆସିଛୁ, ମେହେନ୍ଦି କରିଛୁ, ସଜବାଜ ହେଇକି ଦୋଳି ଖେଳିଲୁ ଓଟିଡିସିରେ, ମନ ଖୁସି ହେଲା, ପିଠା ଖାଇଲୁ, ଭଲ ମଜା ଲାଗିଲା ଆଉ ବହୁତ ଖୁସି ଲାଗିଲା। ଆଉ ଏମିତି ସବୁବେଳେ ରଜ ମନ ଖୁସି ହେଇକି ସବୁବେଳେ ସମସ୍ତଙ୍କ ପାଇଁକି ରଜ ମହୋତ୍ସବଟି ଏ ବର୍ଷ ଭଲରେ ସମସ୍ତଙ୍କ ପାଇଁ ଆଶା କରୁଛି କି ଭଲରେ ସମସ୍ତଙ୍କର ଯାଇଥିବ। ଆହୁରି ଆଗକୁ ଯେଉଁ ରଜ ଆସୁଛି, ସମସ୍ତଙ୍କ ପାଇଁ ଭଲ ବି ହେବ।
ରଜ ଆସିଛି ଆନନ୍ଦ ନେଇ, ଦୋଳି ଖେଳିବା ହସି ଖୁସି ହୋଇ, ଧରିତ୍ରୀ ମାତାକୁ ସମ୍ମାନ ଦେବା, ଖୁସି ହୋଇ ରଜ ପାଳିବା। ଭୁବନେଶ୍ୱରରୁ ପ୍ରସଞ୍ଜିତ ସାହୁଙ୍କ ସହ ଚିରଞ୍ଜୀବ ସେଠୀ, ନନ୍ଦୀ ଲାଇଭ୍।